ପୁଣି ଜୋର ଧରିଲା ପାଜେରୋ ରାଜନୀତି। ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଆଜି ପୁରୀ କୃଷ୍ଣପ୍ରସାଦ ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦିନକୁ ଦିନ ଲୁଲୁ ସଞ୍ଜୟ ବିବାଦ ବଢ଼ିବାରେ ଲାଗିଛି। ନିକଟରେ ଏନେଇ ବ୍ରହ୍ମଗିରି ବନ୍ଦ କରି ସଞ୍ଜୟଙ୍କ ବିରୁଦ୍ଧରେ ବର୍ଷିଥିଲେ କଂଗ୍ରେସ କର୍ମୀ। ସେପଟେ ଏହାର ପାଲଟା ଜବାବରେ ସଞ୍ଜୟ ସମର୍ଥକ ବାଇକ୍ ରାଲି କରି ପୁରୀ, ଭୁବନେଶ୍ୱର ଓ କଟକରେ ଦେଖାଇଥିଲେ ତାଙ୍କ ଦମ୍।
ବିଜେଡ଼ିର ଜଣେ ତୁଙ୍ଗ ଦଳର ନେତା ତଥା ବ୍ରହ୍ମଗିରିର ଜଣେ ବିଧାୟକ, ସେ ଯେଉଁ ପାଜେରୋ ଗାଡ଼ିକି ନେଇକି ଆମେ ଯେଉଁ ଚିଟଫଣ୍ଡ ସଂସ୍ଥାରେ ସମ୍ପୃକ୍ତ ଥାଇ ଯେଉଁ ପାଜେରୋ ଗାଡ଼ି ଧରିକି ବୁଲୁଥିଲେ, ତାକୁ ସିବିଆଇର ଯେଉଁ ହାଇକୋର୍ଟର ସତ୍ୟପାଠରେ ଯେଉଁ ଲେଖା ହେଇଛି Sanjay Das Verma one vehicle Pajero vehicle, ସେଇଟାକୁ ନେଇ ଆମେ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ କୃଷ୍ଣପ୍ରସାଦ ବ୍ଲକର ଆମେ ବନ୍ଦ ଡାକରା ଦେଇଛୁ।
ଆଜି କୃଷ୍ଣପ୍ରସାଦ ବ୍ଲକ କଂଗ୍ରେସ ଦୁଇ ଦଫା ଦାବି ନେଇ ବ୍ଲକ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସରକାରଙ୍କର ମାନେ ଉଚ୍ଚ ପଦାଧିକାରୀ ମନ୍ତ୍ରୀ, ବିବାଦୀୟ ମନ୍ତ୍ରୀ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁପରି ଭାବରେ ଅସାମାଜିକ ଲାଙ୍ଗୁଏଜ, ଅଶାଳୀନ କଥାବାର୍ତ୍ତା, ଅରୁଚିକର, ଯାହା ସମାଜ ପାଇଁ ଏକ ନିନ୍ଦନୀୟ କଥା, ତାହାକୁ କଂଗ୍ରେସ ଜମା ବି ବରଦାସ୍ତ କରିବନି। ଏହାକୁ କଂଗ୍ରେସ ନିନ୍ଦା କରୁଛି। ଆମେ ଏଇ ଦାବିରେ ସିବିଆଇର ସତ୍ୟପାଠ ଯେଉଁ କୋର୍ଟରେ ଦାଖଲ କରାଯାଇଛି, ଯେଉଁଥିରେ ଆପଣମାନେ ଅତି ପ୍ରାଞ୍ଜଳ ଭାବରେ ଦେଖିପାରୁଛନ୍ତି ଏ Pajero vehicle with name of Sanjay Das Verma, ଏ ତଦନ୍ତକୁ ସିବିଆଇ ଆଗାମୀ ଦିନରେ ତ୍ୱରାନ୍ୱିତ କରୁ, ଦୋଷୀକୁ ଉଚିତ ଦଣ୍ଡ ମିଳୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ସୁରେଶ ଦାସ। ସୁରେଶ, ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଯେଭଳି ଭାବରେ କୃଷ୍ଣପ୍ରସାଦ ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କିଭଳି ପ୍ରଭାବ ଦେଖୁଛନ୍ତି ସେଠାରେ?
ହଁ, ଦେଖନ୍ତୁ ବନ୍ଦନା, ଆଜି ସକାଳ 6ଟାରୁ କୃଷ୍ଣପ୍ରସାଦ ବ୍ଲକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କହିବା ପାଇଁ ଗଲେ ଆପଣଙ୍କର 14 ପଞ୍ଚାୟତରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସବୁ ଜାଗାରେ ଆପଣଙ୍କର ରାସ୍ତାରୋକ ହେଇ ରହିଛି ଏବଂ ଟାୟାର ଜାଳି ଲୋକ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଆମେ ଦେଖିବା ଯଦି ତାହେଲେ ଜହ୍ନିକୁଦା ଛକ ଠାରୁ ପାଇକରାପୁର ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ହେଇଯାଇଛି। କେବଳ ସାଧାରଣ ରୋଗୀ ଏବଂ ପରୀକ୍ଷାର୍ଥୀଙ୍କୁ ବାଦ ଦେଲେ, ଜରୁରୀ ସେବାକୁ ବାଦ ଦେଲେ ସମ୍ପୂର୍ଣ୍ଣ ଜନଜୀବନ ଠପ୍ ହେଇଯାଇଛି। ଅନ୍ୟପଟେ ଦେଖିବା ପାଇଁ ଗଲେ କଂଗ୍ରେସର ଯୋଉ ଅଭିଯୋଗ ଆସିଛି, କଂଗ୍ରେସ କର୍ମୀମାନଙ୍କର ଅଭିଯୋଗ ହେଉଛି ଯେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କ ପଦବୀରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଯେହେତୁ ଏକ ପ୍ୟାଚୁଅର ପଲିଟିକ୍ସକୁ ନେଇ ଏ ବିବାଦ ସୃଷ୍ଟି ହେଇଛି ଏବଂ ପ୍ୟାଜର ଗାଡି ଯେହେତୁ ସେ ଅର୍ଥତତ୍ତ୍ୱ ପାଖରୁ ଆଣିଥିବା ହିଁ ଗୋଟେ ଅଭିଯୋଗ ଉଠିଛି ଏବଂ ପୂର୍ବରୁ ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର ନେଇ ପ୍ରେସ ମିଟ୍ ଦେଇଛନ୍ତି। ତାକୁ ନେଇ କଂଗ୍ରେସ କର୍ମୀମାନେ କହୁଛନ୍ତି ଯେହେତୁ ଆମ ନେତା ପ୍ରେସ ମିଟ୍ରେ ସତ୍ୟ ବୋଲି କହୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ଆଜି ସେମାନେ ବନ୍ଦ ଡାକରା ଦେଇଛନ୍ତି। ବନ୍ଦନା।
ତେବେ ସୁରେଶ, ଯେଉଁଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ଆପଣ ଯାହା କହୁଛନ୍ତି ରାସ୍ତାଘାଟରେ ନିଆଁ ଜଳାଯାଉଛି ଏବଂ ରାସ୍ତାଘାଟରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି, ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ସାଧାରଣ ଲୋକମାନେ ଏକୁ ନେଇ ପ୍ରତିକ୍ରିୟା ସୃଷ୍ଟି କରୁଛନ୍ତି ଯେ ବାସ୍ତବରେ ଘଟଣା ପଛରେ କଣ ରହସ୍ୟ ରହିଛି, କେତେ ଦୂର ଏ ଘଟଣାର ସତ୍ୟତା ଅଛି, ଯେ ବାସ୍ତବରେ ପେଜର ଗାଡିକୁ ମନ୍ତ୍ରୀ ଆଣିଥିଲେ ନା ନାହିଁ, ସେ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସେ ନେଇ ମଧ୍ୟ ଖୁଲାସା ହେବାର ଆବଶ୍ୟକତା ରହିଛି। ଏବଂ ଏ ଘଟଣାକ୍ରମକୁ ଯଦି ଦେଖିବା ତାହେଲେ ସାଧାରଣ ଲୋକମାନଙ୍କ ଭିତରେ, ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଆସୁଛି କିଭଳି ଭାବରେ ଏ ଘଟଣା ଆଗକୁ ଆଗକୁ ବିବାଦୀୟ ପରିସ୍ଥିତି ନେଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ରାଜନୈତିକ ପାଣିପାଗ କୃଷ୍ଣପ୍ରସାଦ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ସରଗରମ ହୋଇଛି। ମୁଁ ଏଠି ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଯେତେବେଳେ ବ୍ରହ୍ମଗିରିରେ ବନ୍ଦ ଡାକରା ଯାଇଥିଲା ସେତେବେଳେ ମଧ୍ୟ ପରିସ୍ଥିତି ଏକ ସରଗରମ ଥିଲା। ଏହା ପରେ ପରେ ବିଜେଡିର ଗୋଟେ ବାଇକ୍ ରାଲି ହେଇଥିଲା ଏବଂ ବିଜେଡିର ବାଇକ୍ ରାଲିଟି ସାତପଡ଼ାରୁ କଟକ ଅଭିମୁଖେ ଯାଇଥିଲା। ବିଜେଡି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିଥିଲା। ଆଜିର ବନ୍ଦ ଡାକରାକୁ ଯଦି ଦେଖିବା ତାହେଲେ ଏକୁ ନେଇ ମଧ୍ୟ ବୁଦ୍ଧିଜୀବୀ ମହଲରେ ଆଉ ଏକ ଉତ୍କଣ୍ଠା ଜାତ ହୋଇଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ବୁଦ୍ଧିଜୀବୀଙ୍କ ମହଲରେ ଆଉ ଏକ ଉତ୍କଣ୍ଠା ଜାତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ସୁରେଶ ଦାସ ଯିଏକି ଆମ ସହିତ ଆଲୋଚନା କରୁଥିଲେ।